ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ, ସାଙ୍ଗରେ ଯାଇଛନ୍ତି ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ଟୋକିଓ ଓ କ୍ୟୋଟୋରେ ଜାପାନର ବିଜନେସ୍ ଟାଇକୁନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ସେମାନଙ୍କୁ ଆମନ୍ତ୍ରଣ କରିବେ। IT, ଶିଳ୍ପ, ପର୍ଯ୍ୟଟନ ଏବଂ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଫୋକସ୍ ରହିବ। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ କିମ୍ସୁ ଷ୍ଟିଲ୍ ଏବଂ ନିପ୍ପନ ଷ୍ଟିଲ୍ର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସେଣ୍ଟର ବୁଲି ଦେଖିବେ। ଏହି ଅବସରରେ ଟୋକିଓରେ ପ୍ରବାସୀ ଓଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି। କ୍ୟୋଟୋରେ ରହିଛି ରାଉଣ୍ଡ ଟେବୁଲ ବୈଠକ, ଯେଉଁଥିରେ ରାଜ୍ୟର ପର୍ଯ୍ୟଟନ, ବୁଦ୍ଧିଷ୍ଟ ଏବଂ ଇକୋ ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶା ଜାପାନ ମଧ୍ୟରେ କ'ଣ ସହଭାଗିତାର ସୁଯୋଗ ରହିଛି, ସେ ସମ୍ପର୍କରେ ଆଲୋଚନା ହେବ।
ମହୋଦୟ ଯିଏ ନିଜେ ରାଜ୍ୟର ନେତା, ସିଏ ଯେତେବେଳେ ଯାଉଛନ୍ତି, ସେ ନିଜେ ବିଭିନ୍ନ ଜାଗାରେ ରୋଡ଼ ଶୋ କରିଛନ୍ତି, ଯାଇକରି ନିବେଶକାରୀଙ୍କୁ ଆମନ୍ତ୍ରଣ କରିଛନ୍ତି। ଦୁବାଇ ବି ଯାଇଥିଲେ ଏବଂ ଜାପାନ ଯିବା ଦ୍ୱାରା ନିଶ୍ଚୟ ଯେଉଁ ଟିମ୍ ଓଡ଼ିଶା ଯେଉଁ ଯାଉଛି, ତାଙ୍କର ଗୁରୁତ୍ୱଟା ନିଶ୍ଚୟ ରହିବ। ଏବଂ ଆମେ ଯେଉଁ ଯେଉଁ କ୍ଷେତ୍ରରେ ଅଛି, ଜାପାନ ଆଉ ଓଡ଼ିଶା ସାଙ୍ଗରେ ବୁଦ୍ଧିଷ୍ଟ ଲିଙ୍କ ଅଛି।
ମୁଖ୍ୟମନ୍ତ୍ରୀଙ୍କ ସହ କିଛି ଶିଳ୍ପ ସଂସ୍ଥାର ଏକ ବିଜନେସ୍ ପ୍ରତିନିଧି ଦଳ ମଧ୍ୟ ଯାଇଛନ୍ତି। ରାଜ୍ୟରେ ଇସ୍ପାତ, food processing, plastic, petrochemicals, textile, chemicals ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ନିବେଶର ବିପୁଳ ସମ୍ଭାବନା ରହିଛି। ଓଡ଼ିଶାରେ ଶିଳ୍ପର ବାତାବରଣ ବାବଦରେ ସେମାନଙ୍କୁ ଅବଗତ କରାଯିବ। ଏକାଧିକ ପୁଞ୍ଜିନିବେଶକାରୀଙ୍କୁ ସିଧାସଳଖ ଭେଟିବେ ନବୀନ। ଏହି ୱାନ୍ ଟୁ ୱାନ୍ ବୈଠକରେ ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ନିବେଶକାରୀଙ୍କୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିନିଧି ଦଳରେ ଶିଳ୍ପମନ୍ତ୍ରୀ, ମୁଖ୍ୟ ସଚିବ, 5ଟି ସଚିବ, ଶିଳ୍ପ ସଚିବ ଓ IT ସଚିବ ଏବଂ ଆଉ କିଛି ବରିଷ୍ଠ ଅଧିକାରୀ ଜାପାନ ଗସ୍ତରେ ଯାଇଛନ୍ତି।
ଚିଫ୍ ମିନିଷ୍ଟର ନିଜେ ସବୁ ଜାଗାକୁ ଯାଇ ଇନଭେଷ୍ଟରମାନଙ୍କୁ ୱାନ୍ ଟୁ ୱାନ୍ ଭେଟି କନଫିଡେନ୍ସ ଦେଉଛନ୍ତି ଯେ କିଭଳି ଭାବରେ ଓଡ଼ିଶାକୁ ଆସିଲେ ତାଙ୍କର ଶିଳ୍ପର ସଫଳତା ଆଣିପାରିବେ ଏବଂ ଓଡ଼ିଶା ତରଫରୁ ସେ ଆସୁରାନ୍ସ ଦେଉଛନ୍ତି ଯେ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ତେଣୁ ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀ ନିଜେ ଯିବା ଏବଂ ସମସ୍ତେ ଜାଣିଛନ୍ତି, ଜାପାନର ପୁଞ୍ଜି ଭାରତକୁ ଆସିବାକୁ ଆରମ୍ଭ କରିଛି, ଆଗରୁ ମଧ୍ୟ ଆସିଛି। ଓଡ଼ିଶାକୁ ବର୍ତ୍ତମାନ ସେମାନେ ଗୋଟେ ଫୋକସ୍ ପଏଣ୍ଟ ହିସାବରେ ନେଉଛନ୍ତି। ତେଣୁ ମୋର ଆଶା, ଏଇ ଯେଉଁ ଚିଫ୍ ମିନିଷ୍ଟରଙ୍କ ଗସ୍ତ, ଏଇଟା ଖୁବ୍ ଫଳପ୍ରଦ ହେବ ଏବଂ ଓଡ଼ିଶାର ଶିଳ୍ପାୟନ କ୍ଷେତ୍ରରେ ଗୋଟେ ନୂଆ ମାଇଲ ଖୁଣ୍ଟ ସୃଷ୍ଟି କରିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ଗତ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ ହୋଇଥିଲା। ଏଥିରେ ଜାପାନ କଣ୍ଟ୍ରି ପାର୍ଟନର ଥିଲା। ଏହା ସହ ପ୍ଲେନାରୀ ସେସନରେ ଜାପାନର ରାଷ୍ଟ୍ରଦୂତ ଯୋଗଦେବା ସହ ଜାପାନ ଗସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।